ଆଜି ମୁଁ ଜହ୍ନିର ଗୋଟିଏ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ପୁରା ଦେଶୀ ଷ୍ଟାଇଲରେ। ସମସ୍ତଙ୍କ ଘରେ ଜହ୍ନି ବି ଆଭେଲେବୁଲ୍ ଥିବ ଆଉ ସୋୟାବିନ୍ ବଡ଼ି ଯେଉଁଟା କହୁଛନ୍ତି, ସୋୟା ଛୁଙ୍କ, ସେଇଟା ବି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ। ତ ସେଇଟାକୁ ନେଇକି ମୁଁ ଆଜି ଗୋଟେ ନୂଆ ରେସିପି, ୟୁନିକ୍ ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ମଝିରୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଜହ୍ନି ତିନୋଟି ନେଇଛି। ଏଇଟା ପୁରା କଞ୍ଚି ଜହ୍ନି, ଦେଶୀ ଜହ୍ନି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ପ୍ରଥମେ ଆପଣମାନେ କ'ଣ କରିବେ ନା, ଜହ୍ନିର ଯେଉଁ ଦୁଇ ସାଇଡ଼୍ କୁ କାଟିଦେବେ, ମାନେ ତଳ ସାଇଡ଼୍ ବି କାଟିଦେବେ ଆଉ ଉପର ସାଇଡ଼୍ଟାକୁ ବି କାଟିଦେବେ। କାଟି ସାରିଲା ପରେ ତା'ର ଯେଉଁ ଶିର ପାର୍ଟ ରହିଛି, ସେଇ ଶିର ପାର୍ଟଟାକୁ ଆପଣମାନେ ଗୋଟେ କଟର ସାହାଯ୍ୟରେ ଏମିତି ଛେଲିଦେବେ। ବେଶୀ ଚୁପା ଛେଲିବା ଆବଶ୍ୟକ ନାହିଁ ଯଦି କଞ୍ଚି ଜହ୍ନି ଆପଣମାନେ ନେଉଛନ୍ତି। ଆଉ ଯଦି ଟିକେ ପାକଳ ଜହ୍ନି ନେଉଛନ୍ତି, ତାହେଲେ ତାକୁ ଚୁପାଟା ଛଡ଼େଇ ଦେବେ। ଏମିତି ପତଳା ପତଳା ସବୁ ଚୁପାକୁ ଆପଣମାନେ ଛଡ଼େଇ ଦେବେ। ଯେଉଁ ଭଳିଆ ମୁଁ ଦେଖାଉଛି ସେଇଭଳିଆ ଦେଖନ୍ତୁ। ଆପଣମାନେ ପନିକିରେ ବି ଛଡ଼େଇ ପାରିବେ। ତ ଏବେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ତିନିଟା ଜହ୍ନି ମୁଁ ଛଡ଼େଇ ଦେଲି, ତାକୁ ମୁଁ ତିନି ଭାଗରେ ଡିଭାଇଡ଼ କରିଦେଲି। ଟିକେ ଲମ୍ବା ଲମ୍ବା ସାଇଜ୍ ରଖିଛି। ଆପଣମାନେ ଯଦି ଚାହିଁବେ ଛୋଟ ସାଇଜ୍ ବି କରିପାରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଯାଇ ନିଜର ମତାମତ ଲେଖିପାରିବେ। ଆଉ ଆପଣମାନଙ୍କର ଯେଉଁ କମେଣ୍ଟ ଦେବେ, ସେଇ କମେଣ୍ଟ ପଢ଼ିକି ମୋତେ ବହୁତ ଖୁସି ଲାଗିବ ଆଉ ଆଗକୁ କାମ କରିବା ପାଇଁ ମୋଟିଭେଟ୍ ମିଳିବ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଜହ୍ନିକୁ ମୁଁ କାଟିଦେଲି। ତାପରେ ଏବେ ଆମେ ଆଳୁ ଛଡ଼େଇବା। ଜହ୍ନି ତିନୋଟି ନେଇଥିଲି, ଏବେ ଆଳୁ ମୁଁ ଦୁଇଟି ନେଇଛି। ତ ଆଳୁକୁ ଆମେ ଏଇଭଳିଆ କଟରେ ଚୋପା ଛଡ଼େଇଦେବା। ଆପଣମାନେ ପନିକିରେ ବି ଛଡ଼େଇ ପାରିବେ। ତ ଆଳୁକୁ ଆପଣମାନେ ଲମ୍ବା ଲମ୍ବା ବି ସାଇଜ୍ କରିପାରନ୍ତି, ଛୋଟ ଛୋଟ ସାଇଜ୍ ବି କରିପାରନ୍ତି। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆଳୁ ମୁଁ କାଟିଦେଲି, ଏମିତି ଛୋଟ ଛୋଟ ପିସ୍ରେ ମୁଁ କାଟିଦେଲି, କିନ୍ତୁ ଲମ୍ବା ପିସ୍ କରିଥିଲେ ଭଲ ହୋଇଥାନ୍ତା। ଯେମିତି ଜହ୍ନିଟା ମୁଁ ଲମ୍ବା ଲମ୍ବା ପିସ୍ କଲି, ସେଇଭଳିଆ ଲମ୍ବା ଲମ୍ବା ପିସ୍ କରିଥିଲେ ଭଲ ହୋଇଥାନ୍ତା। ତ ଏବେ ଲକ୍ଷ୍ୟ କରନ୍ତୁ, ଆଳୁ ମୁଁ ଦୁଇଟା ସାରା କାଟି ଦେଇଛି। ତାପରେ ତାକୁ ଆମେ ପାଣି ଦେଇଦେବା। ଜହ୍ନିରେ ବି ପାଣି ଦେଇଦେବା ଆଉ ଆଳୁରେ ବି ପାଣି ଦେଇଦେବା। ତାପରେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ନନଷ୍ଟିକ୍ କଢ଼େଇ ବସେଇ ନେଲି ଗ୍ୟାସ୍ ଉପରେ ଆଉ ସେଥିରେ ପାଣି ଦେଇଦେଲି। ପାଣି ଟିକେ ଗରମ ହେଲା ପରେ ସୋୟାବିନ୍କୁ ମୁଁ ସେଇଠି ପକାଇଦେଲି, ଯାହାକି ତା ସହିତ ଟିକେ ଲୁଣ ପକାଇଦେଲି। ଲୁଣ ନ ପକାଇଲେ ଫସ୍କା ଲାଗିବ ସୋୟାବିନ୍ ଭିତରଟା, ତେଣୁକରି ଲୁଣ ପକାଇକି ସୋୟାବିନ୍କୁ ଟିକେ ସଫ୍ଟ କରିଦେଲି ଆଉ ତାକୁ ଛାଣିଦେଲି। ଦେଖନ୍ତୁ, ତାପରେ ଟିକେ ଥଣ୍ଡା ହେବା ପାଇଁ ଆପଣମାନେ ଛାଡ଼ିଦେବେ। ତାପରେ ଥଣ୍ଡା ହେଇଗଲା ପରେ ଆପଣମାନେ ସୋୟାବିନ୍କୁ ପୁରା ଚିପୁଡ଼ି ଦେବେ, ଯାହାକି ତା ଭିତରେ ଯେତିକି ପାଣି ସକ୍ କରିଥିବ ସେଇଗୁଡ଼ା ସବୁ ବାହାରିଯିବ। ତାପରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ମୁଁ ନନଷ୍ଟିକ୍ କଢ଼େଇ ଗ୍ୟାସ୍ ଅନ୍ କରିକି ବସେଇ ଦେଇଥିଲି। ସେଥିରେ ସୋରିଷ ତେଲ ମଧ୍ୟ ଦେଇ ଦେଇଥିଲି ଗୋଟେ ଚାମଚ। ତାପରେ ସେଥିରେ ଯେଉଁ ସୋୟାବିନ୍ ମୁଁ ଏବେ ଦେଇଦେଲି ଆଉ ସେଇଟାକୁ ଟିକେ ଏବେ ଆମେ ଭାଜିଦେବୁ। ଏବେ ସୋୟାବିନ୍ର ମୁଁ ଟିକେ ହାଲକା 1 ପିଞ୍ଚ ଲୁଣ ପକାଇବି, ଯାହାକି ସୋୟାବିନ୍ଟା ଟିକେ ଟେଷ୍ଟଫୁଲ୍ ଲାଗିବ। ତ ଆପଣମାନେ ଯଦି ସୋମବାରରେ ଆଇଁଷ ଖାଉନାହାନ୍ତି କି ଗୁରୁବାରରେ ଖାଉନାହାନ୍ତି କି ଶନିବାରରେ ଖାଉନାହାନ୍ତି, ଆପଣମାନେ ଏଇ ରେସିପିଟା ବନେଇକି ଖାଇବେ। ଆପଣମାନଙ୍କୁ ପୁରା ମାନେ ଆମିଷର ଫ୍ଲେଭର୍ ଦେବ ଆଉ ଆପଣମାନେ ଆମିଷ ଖାଇବା ପାଇଁ ଖୋଜିବେ ନାହିଁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ସୋୟାବିନ୍ ଆମର ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ବାଉଲକୁ ସିଫ୍ଟ କରିଦେଲୁ। ତାପରେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ପୁଣି ସେଇ ନନଷ୍ଟିକ୍ କଢ଼େଇ ବସେଇଦେଲି। ବସେଇ ଦେଇକି ଆଉ ସୋରିଷ ତେଲ 2 ଚାମଚ ପକାଇଦେଲି। ତାପରେ ତେଲ ଟିକେ ଗରମ ହେଲା ପରେ ଆମେ ଯେଉଁ ଆଳୁକୁ କାଟିକି ରଖିଥିଲୁ, ସେଇଟା ଆମେ ଏବେ ତେଲରେ ଦେଇଦେଲୁ ଆଉ ତାକୁ ଟିକେ ଫ୍ରାଏ କରିଦେବୁ। ତା ସହିତ ଦେଖନ୍ତୁ, ମୁଁ ଟିକେ ଲୁଣ ପକାଇଦେଲି। ଆପଣମାନେ ଏଠାରେ ଆଳୁକୁ ସିଝେଇବେ ନାହିଁ, କେବଳ ଟିକେ ହାଲକା ଭାଜିଦେବେ। ଏବେ ଆମେ ସୋୟାବିନ୍ ତରକାରୀ ବନେଇବା ଜହ୍ନି ସହିତ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆଳୁ ଆମର ହୋଇଯାଇଛି। ଦେଖନ୍ତୁ, ସିଝି ନାହିଁ, ଜଷ୍ଟ ଆମେ ଟିକେ ତାକୁ ରେଡ଼ିସ୍ କଲର୍ କରିଛୁ।
ତାପରେ ତାକୁ ଆମେ ଏବେ ଗୋଟେ ବାଉଲକୁ କାଢ଼ି ଆଣିଲୁ। ଦେଖନ୍ତୁ, ମସଲା ଆମେ ଏବେ ପ୍ରସ୍ତୁତ କରିବୁ। ମସଲାରେ ଦେଖନ୍ତୁ, ମୁଁ ଦୁଇଟା କଞ୍ଚା ଲଙ୍କା ନେଇଛି, ରସୁଣ ନେଇଛି, ଅଦା ନେଇଛି ଆଉ ଟମାଟୋ ନେଇଛି। ଅଦା ଆପଣମାନେ ଏଇ ରେସିପିରେ, ଯେକୌଣସି ରେସିପିରେ ଅଦା କମ୍ ନେବେ, ରସୁଣ ଅଧିକ ନେବେ। ତ ରସୁଣ ମୁଁ ଏଠି ଗୋଟେ ନେଇଛି, ଅଦା 1 ଇଞ୍ଚ ଆଉ ଲଙ୍କା ଦୁଇଟା। ଲଙ୍କା ଆପଣମାନେ ଆପଣମାନଙ୍କ ପସନ୍ଦରେ କମ୍ ଅଧିକ କରିପାରିବେ, ଯଦି ନ ଖାଉଛନ୍ତି ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ମିକ୍ସି ଜାର୍ରେ ଦେଇଦେଲି ସବୁ ମସଲା। ତାପରେ ଏବେ ଆମେ ପେସେଇକି ନେଇ ଆସିବୁ। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ କଢ଼େଇ ବସେଇ ଦେଇଛି ଗ୍ୟାସ୍ ଅନ୍ କରିକି। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ତେଲ ଆମର ଗରମ ହୋଇଯାଇଛି। ସେଥିରେ ଆମେ ଜିରା ଦେଇଦେଲୁ। ଜିରା ଟିକେ ଫୁଟିଗଲା ପରେ ତାପରେ ଆମେ ପିଆଜ ପକାଇକି ତାକୁ ଟିକେ ଭାଜି ଦେଉଛୁ। ପିଆଜକୁ ଆପଣମାନେ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଲା ଯାଏଁ ଆପଣମାନେ ଭାଜିବେ। ଟିକେ ପିଆଜଟା ହୋଇଗଲା ପରେ ତାପରେ ଯେଉଁ ମସଲାକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବେ, ସେଇଟା ତା ସହିତ ଦେଇଦେବେ ପିଆଜ ସହିତ। ତାପରେ ତାକୁ ଭଲ ଭାବରେ କଷି ନେବେ। ତାପରେ ଆପଣମାନେ ମିକ୍ସି ଜାର୍ଟାକୁ ଧୋଇକି ସେଇ ପାଣିଟା ମଧ୍ୟ କଢ଼େଇରେ ଦେଇଦେବେ, କାହିଁକିନା ସେଥିରେ ମସଲା ଅଛି, ସେଇଟାକୁ ଆପଣମାନେ ୱେଷ୍ଟ କରିବେ ନାହିଁ ଜମା ବି। ତ ଏବେ ଦେଖନ୍ତୁ, ଆମେ ବେସିକ୍ ମସଲା ପକାଇବୁ, ଯାହାକି ସମସ୍ତଙ୍କ ଘରେ ଆଭେଲେବୁଲ୍ ରହିଛି। ହଳଦୀ ପାଉଡ଼ର ମୁଁ ପକାଇଦେଲି ଗୋଟେ ଛୋଟ ସ୍ପୁନ୍ର। ତାପରେ ଜିରା ପାଉଡ଼ର ପକାଇଦେଲି। ଏବେ ଲୁଣ ପକାଇଦେଲି ଆବଶ୍ୟକ ଅନୁସାରେ। ତାପରେ ରେଡ଼୍ ଚିଲି ପାଉଡ଼ର ପକାଇଦେଲି। ତେଜପତ୍ର ପ୍ରଥମରୁ ମୋର ପକାଇବାର ଥିଲା, ସେଇଟା ମୁଁ ଭୁଲି ଯାଇଥିଲି। ତ ଏବେ ମୁଁ ତେଜପତ୍ର ପକାଇଦେଲି। ତାପରେ ଭଲ ଭାବରେ ସବୁ ଗୁଣ୍ଡ ମସଲାକୁ ମସଲା ସହିତ ମିଶାଇଦେଲି। ମିଶାଇ ଦେଇକି ତାକୁ ପୁଣି ଭଲ ଭାବରେ ଆମେ ଟିକେ କଷିବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମସଲା ଆମର 50% ହୋଇ ଆସିଲାଣି। ତାପରେ ଆପଣମାନେ ଲକ୍ଷ୍ୟ କରିବେ, ଯେତେବେଳେ କଢ଼େଇରୁ ମସଲା ଛାଡ଼ି ଯାଉଛି, ତାପରେ ଆପଣମାନେ ଯେଉଁ ସବଜି ରଖିଥିବେ ସେଇଟାକୁ ମସଲା ସହିତ ଦେଇଦେବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଜହ୍ନିକୁ ଯେଉଁ ମୁଁ କାଟିକି ରଖିଥିଲି, ଏବେ ମସଲା ସହିତ ଦେଇଦେଲି ଆଉ ତାକୁ ଭଲ ଭାବରେ ଏବେ ମସଲା ଜହ୍ନିକୁ ମୁଁ ମିଶାଇ ଦେବି। ଏଇଭଳିଆ ଆପଣମାନେ ମିଶାଇ ଦେବେ। ପୁରା ଭଲ ଭାବରେ ମିଶାଇ ଦେଲା ପରେ ତାପରେ ଆପଣମାନେ କ'ଣ କରିବେ ନା, ଆଳୁ ଯେଉଁ ଆପଣମାନେ ଫ୍ରାଏ କରିକି ରଖିଥିବେ, ସେଇଟା ମଧ୍ୟ ତା ସହିତ ମିଶାଇ ଦେବେ। ତାପରେ ଆପଣମାନେ ପୁଣି ଭଲ ଭାବରେ ଜହ୍ନି, ଆଳୁ, ମସଲାକୁ ମିଶାଇ ଦେବେ। ମିଶାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଜହ୍ନି ଯେଉଁ ଆମେ ମସଲା ସହିତ କଷିଥିଲୁ, ସେଇଟା ଦେଖନ୍ତୁ ଟିକେ ପାଣି ବାହାରିଛି ଜହ୍ନିର। ଜହ୍ନିଟା ଯେହେତୁ ସେଥିରେ ପାଣି ବାହାରିବ। ଆଉ ଦେଖନ୍ତୁ, 50% ପ୍ରାୟ ସିଝିଗଲାଣି। ଆଳୁଟାକୁ ଯେହେତୁ ଆମେ ଫାଷ୍ଟରୁ ଫ୍ରାଏ କରିଦେଇଥିଲେ, ଆଉ ସେଟା ମଧ୍ୟ ବି ସିଝି ଯାଇଛି। ତାପରେ ଆଉ ଟିକେ ଆମେ କଭର୍ କରିକି କିଛି ସମୟ ଆମେ ଛାଡ଼ିଦେବୁ। ଦେଖନ୍ତୁ, ଏବେ ଆମର ଜହ୍ନି ଆଳୁ ପ୍ରପର୍ ସିଝି ଯାଇଛି। ତାପରେ ଆମେ କ'ଣ କରିବୁ ନା, ତା ସହିତ ସୋୟାବିନ୍ ଦେଇଦେବୁ। ସୋୟାବିନ୍କୁ ଆମେ ପ୍ରଥମରୁ ଭାଜିକି ରଖିଥିଲୁ। ସେଇ ସୋୟାବିନ୍କୁ ଆମେ ଜହ୍ନି ଆଳୁ ସହିତ ଦେଇକି ଭଲ ଭାବରେ ପୁଣି ଆଉ ଥରେ କଷି ନେବୁ। ଏଇଭଳିଆ ଆପଣମାନେ କଷିପାରିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମରେ ରଖିଥିବେ, ହାଇରେ ଜମା ବି ରଖିବେ ନାହିଁ, ନହେଲେ ସବୁ ମସଲା ପୋଡ଼ିଯିବ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆମର ଜହ୍ନି ଆଳୁ ସୋୟାବିନ୍ ପ୍ରପର୍ ସିଝି ଯାଇଛି। ଏବେ ଆମେ କ'ଣ କରିବୁ ନା, ତା ସହିତ ଗରମ ପାଣି ଦେଇଦେବୁ। ଆପଣମାନେ ଯେକୌଣସି ରେସିପି ବନାଉଛନ୍ତି, ସେଇ ରେସିପିରେ ଆପଣମାନେ ଗରମ ପାଣି ହିଁ ଦେବେ। ଗରମ ପାଣି ଦେଲେ ତାର କଲର୍ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଗରମ ପାଣି ଦେଇଦେଲି ଆଉ ତାକୁ ଆମେ 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବୁ। ଆମେ ଏବେ ଲିଡ଼୍ ଲଗେଇଦେଲୁ ଆଉ ଫୁଟିବା ପାଇଁ ଛାଡ଼ିଦେବୁ। ଦେଖନ୍ତୁ, ଏବେ ପ୍ରପର୍ ଫୁଟି ଯାଇଛି। ଲାଷ୍ଟରେ ମୁଁ ଗରମ ମସଲା ଦେଲି। ଗରମ ମସଲା ଏଇଟା ମୁଁ ଘରେ ନିଜେ ବନେଇଥିଲି, ୟାର ରେସିପି ବି ମୁଁ ପକେଇଛି। ତ ଏଥିରେ ଅଛି ଜିରା ପାଉଡ଼ର, ଧଣିଆ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଇଲାଇଚି, ସବୁ ପ୍ରକାର ମିଶିକି ଏଇଟା ମୁଁ ବନେଇଛି। ତ ଏବେ ଲକ୍ଷ୍ୟ କରନ୍ତୁ, ଆମର ଜହ୍ନି ଆଳୁ ସୋୟାବିନ୍ର ତରକାରୀ ତିଆରି ହୋଇଗଲା। ଆଉ ଏଇଟା ଆପଣମାନେ ଭାତ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଟିକେ ରସା ରସା ରହିଛି। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।